ପ୍ରିୟ ୟୁଟ୍ୟୁବ୍ ଦର୍ଶକ ବନ୍ଧୁ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସ୍ପାଇରାଲ୍ ହ୍ଵାଇଟ୍ ଫ୍ଲାଇ ଓ ବୁଡ଼ିଆଣି ମାନଙ୍କ ଠାରୁ ଛୋଟ ହାଇବ୍ରିଡ୍ ନଡ଼ିଆ ଗଛକୁ କେମିତି ସୁରକ୍ଷା ଦେବା, ସେ ବିଷୟରେ, ଘରୋଇ ଉପଚାର କ'ଣ କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟିରେ ଅବଗତ କରାଇଛି। ଆପଣମାନେ ଘରୋଇ ଉପଚାର ବହୁତ ସହଜରେ କରିପାରିବେ। 2 ଲିଟର ପାଣିରେ ଗୋଟିଏ ହେଡ୍ ଆଣ୍ଡ ସୋଲ୍ଡର ସାମ୍ପୋ ନେଇକି ସେଇଟା ଘୋଳ ପ୍ରସ୍ତୁତ କରିକି ଗୋଟିଏ ମଗ୍ରେ ଅଲଗା ରୁମାଲଟିଏ ପାଣିରେ ବୁଡ଼େଇକି ସେଇ ମିଶ୍ରଣରେ ପୁଣି ଥରେ ବୁଡ଼େଇ ଚିପୁଡ଼ି ଆମେ ଗଛ ପତ୍ର ଗୁଡ଼ିକୁ ଆମେ ଆଗ ପଛ ସଫା କଲେ ଆମର ଏଇ ସ୍ପାଇରାଲ ହ୍ଵାଇଟ୍ ଫ୍ଲାଇ ଏବଂ ବୁଡ଼ିଆଣି ଠାରୁ ଆମେ ନୂଆ ଆମର ହାଇବ୍ରିଡ୍ ନଡ଼ିଆ ଗଛ ଗୁଡ଼ିକୁ ସୁରକ୍ଷା ଦେଇପାରିବା। ଏବଂ ଆପଣମାନେ ଭବିଷ୍ୟତରେ ପ୍ରାୟତଃ 3 ବର୍ଷରେ ଆମେ ନିଶ୍ଚିତ ଭାବେ ଶ୍ରୀଫଳ ବା ନଡ଼ିଆ ଆମେ ଆମ ଘର ବାଡ଼ିରେ ପାଇପାରିବା। ଏହି ବିଶ୍ୱାସ ନେଇକି ମୁଁ ଏ କାମ ଗୁଡ଼ିକ କରୁଛି। ଆପଣମାନେ ବି ମୋ ସହିତ ଏକମତ ହୋଇକି ଏ କାମ ଗୁଡ଼ିକ କରନ୍ତୁ, ନିଶ୍ଚିତ ଭାବେ ଆପଣ ସଫଳ ହେବେ। ତ ଦେଖନ୍ତୁ, କେତେ ଯତ୍ନର ସହିତ ଗଛ ଗୁଡ଼ିକ ମୁଁ ପୋଛୁଛି ଆଗ ପଛ। ତ ଥରେ ପୋଛିବା ପରେ ପୁଣି ଥରେ ସେଇ ମଗ୍ ପାଣିରେ ଆପଣ ରୁମାଲଟିକୁ ସଫା କରିବେ ଏବଂ ମିଶ୍ରଣରେ ବୁଡ଼େଇକି ପତ୍ରର ଚାରିପଟ ଆଗ ପଛ ପୋଛିବାକୁ ପଡ଼ିବ। ଏବଂ ହାଇବ୍ରିଡ୍ ଗଛ ଗୁଡ଼ିକର ଯତ୍ନ ଆମେ ଛୋଟ ଶିଶୁଟିଏ ପରି ନେବାକୁ ପଡ଼ିବ ଏବଂ ସେଗୁଡ଼ିକ ବଡ଼ ହେଲେ ଆମକୁ ନିଶ୍ଚିତ ଫଳ ଦେବେ। ଏବଂ 3 ବର୍ଷରେ ପାଇବା ପାଇଁ ହେଲେ ଟିକେ ମେହନତ କରିବାକୁ ପଡ଼ିବ ଏବଂ ଆମେ ଯେତେ କୀଟ ଗୁଡ଼ିକ ଅଛନ୍ତି କ୍ଷତିକାରୀ, ସେମାନଙ୍କ ଠାରୁ ଆମକୁ ଗଛ ଗୁଡ଼ିକର ସୁରକ୍ଷା ଦେବାକୁ ପଡ଼ିବ। ତ ଏଇଠି ଦେଖୁଛନ୍ତି ବୁଡ଼ିଆଣି ଏବଂ ସେଇ ସ୍ପାଇରାଲ ହ୍ୱାଇଟ୍ ଫ୍ଲାଇ ବୁଡ଼ିଆଣି ଯାକ ଆମ ଗଛରେ ବି ହେବାର ସମ୍ଭାବନା ରହିଛି। ତେଣୁ ଆମେ ସଜାଗ ରହିବା, ଗଛର ପତ୍ର ଗୁଡ଼ିକୁ ନିରେଖି ଦେଖୁଥିବା ଏବଂ ଯେତେ ସ୍ନେହ ଶ୍ରଦ୍ଧା ଆମେ ଗଛ ଗୁଡ଼ାକୁ ଅଜାଡ଼ି ଦେବା, ତାଠାରୁ ଫଳ ଆମେ ନିଶ୍ଚୟ ପାଇବା, ଏଇ ଆଶା ବିଶ୍ୱାସ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।